ସ୍କୁଲକୁ ଫେରିଲା କରୋନା କଟକଣା। ସ୍କୁଲରେ କରୋନା କଟକଣା ପାଳନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟର ଗାଇଡଲାଇନ୍ ଅନୁସାରେ ସ୍କୁଲରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ବଡ଼ଦିନ ଛୁଟି ଆରମ୍ଭ ହୋଇଯାଇଛି, ସେଥିପାଇଁ ସମସ୍ତ ସ୍କୁଲ ଛୁଟି ରହିଛି। ନୂଆ ବର୍ଷ ପରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ପରେ ସ୍କୁଲଗୁଡ଼ିକରେ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଆଗକୁ ମାଟ୍ରିକ ପରୀକ୍ଷା ହେବ। ମୁଖ୍ୟତଃ ଫେବୃଆରୀ ଶେଷ ଆଡ଼କୁ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସେ ନେଇ କାଉନସିଲ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛି। ଚୀନ ସମେତ ଅନ୍ୟ ଦେଶରେ କରୋନାର ନୂଆ ଭାରିଏଣ୍ଟ BF.7ର ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଏହି ନୂଆ ଭାରିଏଣ୍ଟରେ ମଧ୍ୟ ଓଡ଼ିଶାରୁ ଜଣେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏସବୁ ସ୍ଥିତିରେ ପରୀକ୍ଷା କିଭଳି ସଠିକ୍ ଭାବେ ହୋଇପାରିବ, ସେ ନେଇ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବେ ବିନା ସଂକ୍ରମଣ ଭିତରେ ପରୀକ୍ଷା ହେବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ମାତ୍ର ନୂଆବର୍ଷ ପରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ଶିକ୍ଷକଙ୍କୁ ମଧ୍ୟ ଗାଇଡଲାଇନ୍ ବିଷୟରେ ଅବଗତ କରାଯାଇଛି। ପୂର୍ବରୁ ଯେଉଁଭଳି ଭାବେ କୋଭିଡ ଗାଇଡଲାଇନ୍ ପାଳନ କରାଯାଇଥିଲା, ଏବେ ଏହାକୁ ଆହୁରି କଡ଼ାକଡ଼ି କରିବାକୁ କୁହାଯାଇଛି। ପରୀକ୍ଷାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।